ଚିନ୍ତା ବଢ଼ାଇଲାଣି ସଂକ୍ରମଣ। ଦୃତ ଗତିରେ ବଢୁଛି ବିଦେଶରେ, ଯାହାକୁ ନେଇ ଚିନ୍ତାରେ ଭାରତୀୟବାସୀ। ବିଦେଶରେ ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ଭାରତରେ କୋଭିଡ-19 ମାମଲାରେ ବୃଦ୍ଧି ଦେଖାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ମେ 19 ସୁଦ୍ଧା ଦେଶରେ 257ଟି ସକ୍ରିୟ ପଜିଟିଭ୍ କେସ୍ ରହିଛି, ଯେଉଁଥିରୁ ଅଧିକାଂଶ କେରଳ, ତାମିଲନାଡୁ ଓ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଦୁଇଟି କୋଭିଡ ସମ୍ପର୍କିତ ମୃତ୍ୟୁ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ 59 ବର୍ଷୀୟ କ୍ୟାନ୍ସର ରୋଗୀ ଓ ଜଣେ 14 ବର୍ଷୀୟ ଶିଶୁ ଅଛନ୍ତି। ଏହି ବୃଦ୍ଧି JN.1 variant ଓ ପ୍ରତିରୋଧକ ଶକ୍ତି ହ୍ରାସ ହେତୁ ହେଉଛି। ଡାକ୍ତରମାନେ କହିଛନ୍ତି, ଅଧିକାଂଶ ରୋଗୀଙ୍କର ଲକ୍ଷଣ ମୃଦୁ ଏବଂ 5ରୁ 7 ଦିନ ମଧ୍ୟରେ ସେମାନେ ସୁସ୍ଥ ହେଉଛନ୍ତି। ତଥାପି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ହାତ ଧୋଇବା ଭଳି ସୁରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ମହାରାଷ୍ଟ୍ରରେ ବିଦେଶରୁ ଫେରୁଥିବା ଯାତ୍ରୀଙ୍କୁ 5 ଦିନ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Metro TV Odisha.